ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଫଳ ଦେଖେଇବି। ତ ସେଇ ଫଳଟା ଆପଣମାନେ ପୋଡ଼ିକି ଖାଇପାରିବେ, ପାଣିରେ ସିଝେଇକି ଖାଇପାରିବେ, କଞ୍ଚାରେ ବି ଖାଇପାରିବେ। ତ ଆପଣମାନେ ଭାବୁଥିବେ ଏବେ ଟମାଟୋ, କିନ୍ତୁ ନା, ଟମାଟୋ ନୁହଁ, ଗୋଟେ ଫଳଟା ସେଇଟା। ତ ଚାଲନ୍ତୁ, ଏବେ ମୁଁ ସେଇଟା ଫଳଟା ମାନେ ଫଳ ଧୋଇବି ପାଣିରେ, ତାପରେ ମୁଁ ସିଝେଇବି ପାଣିରେ। ଆପଣମାନେ ଯଦି ସେଇ ଫଳଟା ଜାଣିଛନ୍ତି, ତା ନାଁଟା ଆପଣମାନେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଫଳ ବିଷୟରେ ଆପଣଙ୍କୁ କହୁଥିଲି, ତ ଏମିତିଆ ଦେଖନ୍ତୁ ଫଳ। ତ ଏଇ ଫଳର ନାଁ କ'ଣ ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଏବେ ଏହାକୁ ଭଲ ଭାବରେ ଧୋଇଦେବି। ଧୋଇ ସାରିବା ପରେ ଏହାକୁ ନିଆଁରେ ବସେଇଦେବା, ତାପରେ ସିଝିଯିବ। ପୋଡ଼େଇକି ବି ଖାଇପାରିବେ ଏଇଟାକୁ, କଞ୍ଚାରେ ବି ମୁଁ ଗୋଟେ ଖାଇଲି। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ମୁଁ ଖାଇକି ଦେଖାଉଛି, ଦେଖନ୍ତୁ କଞ୍ଚାରେ। ଏବେ ଏଇଟା ଧୋଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ନିଆଁ ଲଗେଇକି ଏଇଟା ସିଝେଇ ଦେଇଛି, ଯେଉଁ ଆପଣମାନଙ୍କୁ କହୁଥିଲି। ଏଇଠି ପାଣି ଦେଇକି ସିଝେଇ ଦେଇଛି। ତ ଆଉ ଟିକେ ପରେ ସିଝିବ। ପାଣିଟା ଗରମ ହେଇଗଲେ ସିଝିଯିବ ଆପେ ଆପେ। ଆଉ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ମିଶିକି ଖାଉଛୁ। କେମିତି ଲାଗୁଛି?
ଖାଇ ଦେଖି।
ଖାଉନୁ, ଖା। ହେ ରହ, ଇଏ ଖାଲି ଭାବୁଛି ଚିକେନ, ଆଉ ଚିକେନ ଭାବୁଛି। ଚିକେନ ଖାଇବୁ?
ଚିକେନ, ଏଇଟା ଚିକେନ। ଶୁଙ୍ଘି ଦେଇ ପଳଉଛି।
ମିଠା ଜିନିଷ ତ ଖାଇବୁନୁ, ଖାଲି ଆମିଷ ଜିନିଷ ଖାଇବୁ।
ସେ ତ ସେଇଗୁଡ଼ା ନେବ।
କେମିତି ଲାଗୁଛି? ପୁରା ଚିନି ପରି ଲାଗୁଛି, ମସ୍ତ ମସ୍ତ ଲାଗୁଛି, ମସ୍ତ।
ମସ୍ତ।
ତୋତେ କେମିତି ଲାଗୁଛି?
ମତେ ବଢିଆ ଲାଗୁଛି।
ନା, ତୋତେ ବଢିଆ ଲାଗୁନି। ତୁ କିଛି କହୁନୁ ଆଉ ପଚାରିଲେ ଯାଇ କହୁଛୁ ନା।
ଡକ୍ଟର ଆଉ କଣ ଜାଣିଥିବ ନା।
ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଏତିକି ରହୁଛି, ନମସ୍କାର, ବାଏ।